ଆଜି ଆମେ ଅଛୁ ବରପାଲିର ଏନ୍ଏସି ଅଧ୍ୟକ୍ଷ ଶ୍ରୀମାନ ଦିନେଶ ଗହୀରଙ୍କର ନିବାସ ଭବନ। ଗତ 28 ଅକ୍ଟୋବର ଦିନ ସେ ବିଧିବଦ୍ଧ ଭାବରେ ମନ୍ତ୍ରୀ ରୀତା ସାହୁଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳରେ ମିଶ୍ରିତ ହେଲେ। ଆସୁନ୍ ଜାନମା ସେ ବାବଦ।
ପବିତ୍ର ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ମେଗା ସେଲ୍, 50% ଡିସକାଉଣ୍ଟ ସେଲ୍ ଦଉଛେ ଶ୍ରୀଜି କପଡ଼ା ଦୋକାନ। ଅଫର ଦୀପାବଳି ପର୍ଯ୍ୟନ୍ତ। ତ ଗ୍ରାହକ ବନ୍ଧୁ ଆସୁନ୍ ଆଉ ସୁବର୍ଣ୍ଣ ଅବସରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ଶ୍ରୀଜି କପଡ଼ା ଦୋକାନ, ବରପାଲିର ଶାନ।
ଦିନେଶ ଆଜ୍ଞା।
ଆଜ୍ଞା।
ବିଜେଡିରେ ମିଶିବାର ଆପଣଙ୍କର ଗୋଲ ଥିଲା ଭାଇ?
ଆଜ୍ଞା।
ବିଜେଡିରେ ମିଶିବାରଟା ଆପଣଙ୍କର ଏମ୍ ଥିଲା?
ଆଗରୁ ମୁଁ ତ ସ୍ୱାଧୀନ ଭାବେ ନିର୍ବାଚିତ ହେଇଥିଲି। ଯେହେତୁ ଓଡ଼ିଶା ଶାସନ ବିଜୁ ଜନତା ଦଳ ଚଲେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ସବକୁ ନେଇକରି ଚଲବା ତଥା ନୂତନ ଓଡ଼ିଶା ନିର୍ମାଣରେ ଯେଉଁ କାର୍ଯ୍ୟକଳାପ ଚାଲିଛେ, ସେଠୁ ଆମେ ଦେଖିକିରି କେନ୍ତାକରି ଆମର ଅଞ୍ଚଳର ବିକାଶ ହେଇପାରବା, ସେ ଉଦ୍ଦେଶ୍ୟରେ ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ଆଦେଶ କ୍ରମେ ଆମେ ବିଜୁ ଜନତା ଦଳରେ ମିଶିଲୁ।
ଠିକ ଅଛି, ବିକାଶର ଯାହା କଥା କହିଲେ, ଆମର ଅଞ୍ଚଳରେ କଣ ବିକାଶ ନାଇଁ ହଉତେ?
ହଉଥିଲା ଆଜ୍ଞା।
ହଉଥିଲା।
କିନ୍ତୁ ପାର୍ଟି ଜଏନ୍ କଲା ପରେ ନିଶ୍ଚିତ ରୂପେ ଆଶୀର୍ବାଦଟା ବେଶୀ ମାତ୍ରାରେ ରହିବା ବୋଲି ମୋର ଆଶା ଆଉ ବିଶ୍ୱାସ।
ବେଲେ କାଣା ଲାଗୁଛି ଆପଣଙ୍କୁ, ଆପଣ ବରପାଲିର କାଣା କାଣା ବିକାଶ କରିପାରିବେ, କାଣା କାଣା ଯୋଜନା ରଖିଛନ୍ ଆପଣ?
ଯୋଜନା ତ ଅନେକ ଗୁଡ଼ିଏ ଅଛି ଆଜ୍ଞା, ଯେନ୍ଟା କିଛି ଅଛି କାମ ଚାଲିଛେ ବି। ଆଗକେ ଯେହେତୁ ଦଳରେ ଜଏନ୍ କଲିନ ମୁଇଁ ବିଧିବଦ୍ଧ ଭାବେ, ବୋଲେ ଆମେ କିଛିଟା ପ୍ରୋଜେକ୍ଟ ନେଇକିରି ଆମେ ଯାଇପାରମୁ, ସେମିତି କହିପାରମୁ। ଦଳୀୟ କର୍ମକର୍ତ୍ତା ହିସାବେ ଗୋଟେ ଭଲ କର୍ମୀ ହିସାବେ ମୁଇଁ ରହିକିରି ପାର୍ଟି ଲାଗି କାମ କରମି ବୋଲି ମୋର ଆଶା ଅଛି।
କାଣା କାଣା କାମ ରହିଯାଇଛି ଆପଣଙ୍କ ଦୃଷ୍ଟିରେ, ଆଉ କାଣା ଡେଭଲପମେଣ୍ଟ ହେବାର କଥା ବରପାଲି?
ଡେଭଲପମେଣ୍ଟ ତ ଅନେକ ଗୁଡ଼ିଏ ଅଛି ଆଜ୍ଞା। ଯେହେତୁ ଇହାଦେ ସବୁଆଡ଼େ କାମ ଚାଲିଛେ, ରୋଡ ରାସ୍ତାର କାମ ଚାଲିଛେ, ତାର ପରେ ପରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ କରବାକେ ପଡ଼ବା ଆମକୁ। ଯେନ୍ଟାକି ଆମର ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗି ଯାଇଛେ, କିଛିଟା କଲ୍ୟାଣ ମଣ୍ଡପର ନିର୍ମାଣ ହେବାର ଅଛେ, ବସଷ୍ଟାଣ୍ଡର କାମ ଚାଲୁ ଅଛେ, ଗୋଟେ ଗୋଟେ ପାର୍କର କାମ ଚାଲୁଛେ, ଏସବୁ ମାନେ ଅଛି। ତାର ବାହାରେ ବି ଅଡିଟୋରିୟମ କାମ ଚାଲିଛେ, ଫିଲ୍ଡ ଲାଗି ଆମର ଫୁଟବଲ ପଡ଼ିଆ ଯେନ୍ଟା ଅଛି ଆମର, ସେନର ବି କାମ ଚାଲିଛେ, ଆଉ ବି କେତେ କାମ ଦରକାର ପଡୁଛେ।
ଡ୍ରେନେଜଟା ଭୁଲିଗଲେ।
ଡ୍ରେନେଜର ସର୍ଭେ ସରିଯାଇଛେ ଆଜ୍ଞା, ମୁଇଁ କହିବାକେ ଭୁଲି ଯାଉଛେ। ଡ୍ରେନେଜର ସର୍ଭେ ସରିଯାଇଛେ, ମାଷ୍ଟର ପ୍ଲାନ୍ ବରପାଲିର ଅଛି, ଆପଣମାନଙ୍କୁ ଡାକିକି ଗୋଟେ ମିଟିଂ ବି ହେଇଥିଲା ମଝିରେ, ଆପଣମାନେ ଯାଇଥିବେ ବି। ସେ କାମଟା ସର୍ଭେ ସରିଯାଇଛେ, ନିକଟ ଭବିଷ୍ୟତରେ ତାର ବି ଟେଣ୍ଡର ଆସିକି କାମ ହେବ ସେଟା।
ଆର୍ ଯେନ୍ ଆଦର୍ଶ ବନ୍ଧ ଅଛେ, ସେଟା ବହୁତ ଲମ୍ବା ଟାଇମ୍ ଲାଗିବ, କାଣା କହିବେ?
ସେଟା ତ କେନ୍ସି ବି କାରଣ ହେଇପାରେ, ଠିକାଦାର ଅସୁବିଧା ଥାଇପାରେ କି ସ୍ଥାନୀୟ କିଛି ଅସୁବିଧା ଥାଇପାରେ, ତାଙ୍କର ସେ ବାବଦରେ ମୁଇଁ ବିଶେଷ କିଛି କହି ନାଇଁ ପାରେ, କାହିଁକି ସେଟା ମୋର ଆଗରୁ ହଉଛି। ତାରପରେ ବି ଆମେ ଗୋଟେ ଯୋଡ଼େ ପୋଖରୀର ପ୍ରୋଜେକ୍ଟ ଦେଇଛୁଁ, ଯେନ୍ଟାକି ସରକାରୀ ଅନୁମୋଦନ ମିଳିଗଲା, ଆମେ ସେଟାକେ ବି କାମ କରବାକେ ଚେଷ୍ଟା କରମୁ।
ଯେହେତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଇନେ ଅଧ୍ୟକ୍ଷ ପଦ ଜିତିଥିଲେ, ତ ଆଜି ଯେନ୍ ବିଜେଡିରେ ଆପଣ ମିଶ୍ରଣ ହେଲା, ଆପଣ କାହାକେ କ୍ରେଡିଟ୍ ଦେବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା। ମନ୍ତ୍ରୀ ରୀତା ସାହୁ ମହୋଦୟ ତଥା ଆମ ଜିଲ୍ଲା ଅବଜର୍ଭର ସୁଧୀର ସାମଲ ମହୋଦୟ ତଥା ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ଅଧିକାରୀମାନେ ହିଁ ଚାହିଁଥିଲେ ମୁଇଁ ଦଳରେ ଜଏନ୍ କରେ ବୋଲିକିରି।
ଯେହେତୁ ଆପଣ ସ୍ୱର୍ଗତ ସୁବଳ ସାହୁଙ୍କ ସାଙ୍ଗରେ ମାନେ ବେଲସୁରୁ ରହି
ଆଜ୍ଞା।
ବେଲେ ତାଙ୍କର କିଛି ଆଦର୍ଶ ଆପଣଙ୍କର ଭିତରେ ଅଛି, ତାଙ୍କର କିଛି ଅଧୁରା ସ୍ୱପ୍ନକେ ଆପଣ ପୁରା କରିବାକୁ ଚାହିଁବେ କି?
ନିଶ୍ଚିତ ରୂପେ ଆଜ୍ଞା, ଆମର ସମସ୍ତଙ୍କର ଆଦରଣୀୟ ସ୍ୱର୍ଗତ ସୁବଳ ସାହୁ ଆମର କାକା, ବାପା ପିତୃତୁଲ୍ୟ, ଆମର ଗୁରୁ, ଖେଳ ଶିକ୍ଷକ, ରାଜନୀତିକ ଶିକ୍ଷକ, ତାଙ୍କରନୁ ହିଁ ଅନୁପ୍ରାଣିତ ହେଇକିରି ଆମେ ରାଜନୀତିକେ ଆସିଛୁ। ସେ ଆମକୁ ଛୁଆଦିନୁ ନେଇକିରି, ଛୁଆବେଲା ଆମେ ଯେତେବେଳେ +2 ପଢ଼ି ସାରିଲୁ, ସେ ଟାଇମ୍ରୁ ଆମକୁ କଲେଜ ରାଜନୀତିରୁ ନେଇକିରି ଆଜ ତକ୍ ପର୍ଯ୍ୟନ୍ତ ଆମେ ତାଙ୍କର ହିଁ ଛତ୍ରଛାୟା ତଲେ ଅଛୁ ବୋଲି ଭାବସୁଁ। ଇହାଦେ ବି କାକାର ଆଶୀର୍ବାଦ ଆମର ଉପରେ ଅଛି, ସେ ଆମର ସାଙ୍ଗେ ସବୁବେଲେ ଅଛନ୍।
ବେଲେ ତାଙ୍କର କିଛି ଯୋଜନା ଏନ୍ତା ରହିଥିଲା?
ଏ ଯୋଜନା ତ କାକାର ବହୁତ ଥିଲା। ସବୁଥିରୁ ବଡ଼ ଯୋଜନା କାକାର ଥିଲା କେନ୍ତା କରି ଆମର ଅଞ୍ଚଳକେ ପାଏନ୍ ଆସି ପାରବା, ଆମର ଅଞ୍ଚଳର ଚାଷୀ ପାଣି ପାଇପାରବେ। ପଦମପୁରରେ ଗୋଟେ ଜାଗାରେ ଆମେ ଯାଇଥିଲୁ, କାକା ସେଟା ବହୁତ କହନ୍, କେନ୍ତା କରି ବିଜେପୁର ଗାଇସିଲେଟକେ ପାଏନ୍ ଆଇଲେ ଚାଷ ଟିକେ କରିଦେବ ବାବୁ ବୋଲନ୍, ଯେନ୍ଟା କି ଇହାଦେ ଆମେ ଗଙ୍ଗାଧର ଜଳ ପ୍ରକଳ୍ପ ମାଧ୍ୟମରେ ଦେଖିପାରୁଛୁ। କାକାଙ୍କର ବଡ଼ଟେ ସ୍ୱପ୍ନ ଥିଲା, ସାକାର ହେବାକେ ଯାଉଛି।
ଆପଣ ସୁବଳ ସାହୁ ଅମଳରୁ ରାଜନୀତି କରିଦେଲା ଚାଲିছে।
ଆଜ୍ଞା।
କାଣା ଗାଇସିଲେଟ, କାଣା ବିଜେପୁର, କାଣା ବରପାଲି, ସବୁ ଜାନି।
ଆଜ୍ଞା।
ବେଲେ ଆଗାମୀ 2024 ନିର୍ବାଚନ ବେଲେ କାଣା ହେବାର ହେବା, କେନ୍ତା ପୋଜିସନ ହେବା ବିଜୁ ଜନତା ଦଳ, ଆପଣ କହିବେ?
ଆଜ୍ଞା। ନିଶ୍ଚିତ ରୂପେ ବିଜୁ ଜନତା ଦଳ ହିଁ ଜିତବା ଇନୁ।
କାହିଁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗେ ଅଛି, ଲୋକଙ୍କର କାମ କରୁଛେ। ଆମେମାନେ ବି କାମ କରୁଛୁ ଲୋକଙ୍କର ବେଲେ ବିଜୁ ଜନତା ଦଳରେ ଆମେ ଅଛୁ ବୋଲେ ଦଳ କାମ କରୁଛେ। ସେଥିର୍ଲାଗି ଲୋକଙ୍କର ବିଶ୍ୱାସ, ଆଶା, ଭରସା ସବୁ ଅଛି। ଫେର୍ ବିଜୁ ଜନତା ଦଳ ଜିତିକିରି ଆସିବା।
ଆଉ ମନ୍ତ୍ରୀଙ୍କର ଯେନ୍ ବର୍ତ୍ତମାନ ସ୍ଥିତି ରହିଛେ, କେନ୍ତା ରହିଛେ ଜନତା ଭିତରେ, ସେ ଆଗାମୀ 2024ରେ ଫିର ନିର୍ବାଚନ ଲଢ଼ବେ ନା ନାଇଁ, ଆପଣଙ୍କର କାଣା ବିଚାରଧାରା ରହିছে?
ନିଶ୍ଚିତ ରୂପେ ଆମର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍, ବହୁତ ପରିଶ୍ରମ କରୁଛନ୍। ଗାଁ ଗଣା ସବୁ ଜାଗା ଯାଉଛନ୍, ଘର ଘର ଯାଉ ସବୁ ବୁଲୁଛନ୍। ଇହାଦେ ବି ସେ କେଭେ ଥାକବା ନାଇଁ ବୋଧେ। ଆମେମାନେ ହଦରି ଦେସୁ, ମନ୍ତ୍ରୀ ଆମର କେଭେ ନାଇଁ ଅଟକନ୍, ସେ ସବୁବେଳେ କାମ ଚାଲିଛନ୍। ନିଶ୍ଚିତ ରୂପେ ସେ 24ରେ ଜିତିକିରି ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି ନିର୍ବାଚନ ମଣ୍ଡଳୀରେ। ତାଙ୍କର ଆଦେଶ କ୍ରମେ ଆମର ସମସ୍ତଙ୍କର ଆଦରଣୀୟ ମନ୍ତ୍ରୀ ମହୋଦୟା ସବୁଆଡ଼େ ବିକାଶର ଧାରାକେ ଆଗକେ ନେତେ ଚାଲିଛନ୍। ଗାଁ ଗଣାରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ କାମ କରୁଛନ୍। ସେଇଥିକି ଦୃଷ୍ଟିରେ ରଖିକିରି ଆଗାମୀ 24 ନିର୍ବାଚନ ଆମେ ଜିତୁ ବୋଲି ଆଶା କରିଛୁଁ ଆଉ ବିଶ୍ୱାସ ବି ଅଛି।